ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପଦ୍ୟ ଭାଗର ତାରା ସୂର୍ଯ୍ୟ ବିଷୟଟି ଆଲୋଚନା କରିବା। ଏଠାରେ କବି ଗଙ୍ଗାଧର ମେହେର ତାଙ୍କର ଅର୍ଘ୍ୟଥାଳି କବିତାର ସଂକଳନରୁ ଏଇ ତାରା ସୂର୍ଯ୍ୟ କବିତାଟି ଆସିଅଛି। ତ ଏଠାରେ ସୂର୍ଯ୍ୟ କିପରି ଆମର ଅନ୍ଧକାରକୁ ବିନାଶ କରିପାରନ୍ତି, ତାହାକୁ ଆମେ ଏଠି ବର୍ଣ୍ଣନା କରାଯାଇଛି ଏବଂ ତାରାମାନେ ସୂର୍ଯ୍ୟ ହେଲେ ମଧ୍ୟ ଆମର ଅନ୍ଧକାରକୁ ବିନାଶ କରିପାରନ୍ତି ନାହିଁ। ତ ଆମ ସୂର୍ଯ୍ୟ ଆମକୁ ଆଲୋକ ପ୍ରଦାନ କରିଥାନ୍ତି, ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ ପ୍ରକାଶ କରୁଛୁ। ତାପରେ ଦେଖ, ଆମେ ବର୍ତ୍ତମାନ କବି ପରିଚୟ ପଢ଼ିବା। ତ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନା କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କହନ୍ତି। ତାହେଲେ ପ୍ରକୃତି କବି ଆମେ କାହାକୁ କହିବା ନା ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି ବୋଲି କହିବା। ଏପରି ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କର ମହାନ କବିତ୍ୱର ପରିଚୟ ବହନ କରିଥାଏ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତାର ସଂକଳନରୁ ଆସିଅଛି। ଏଠାରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠାରୁ ଉଜ୍ଜଳ ଏବଂ ମହାନ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ତ ବର୍ତ୍ତମାନ ଆମେ କବିତାଟିକୁ ଆଲୋଚନା କରିବା। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ତ ଏଠାରେ କବି ତାରକାମାନଙ୍କୁ କହିଛନ୍ତି, କିମ୍ପା ଅର୍ଥ କାହିଁକି, ଦିଶ ଅର୍ଥ ଦେଖାଯାଅ, ରବି ଅର୍ଥ ସୂର୍ଯ୍ୟ, ରଶ୍ମିମାନ ହେଲା ଉଜ୍ଜଳମାନ। ତ ତାରକାମାନଙ୍କୁ କବି କହିଛନ୍ତି ଯେ ତାରାମାନେ ସୂର୍ଯ୍ୟଙ୍କ ପରି, ତମେ ରବି ଅର୍ଥ ସୂର୍ଯ୍ୟଙ୍କ ପରି ରଶ୍ମିମାନ ଉଜ୍ଜଳମାନ ହୋଇ ମଧ୍ୟ ତମେ ସାନ ସାନ କାହିଁକି ଦେଖାଯାଅ? କିନ୍ତୁ ପ୍ରକୃତରେ ତାରାମାନେ କାହିଁକି ସାନ ସାନ ଦେଖାଯାଆନ୍ତି? କାରଣ ତାରାମାନେ ଆମ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ, ଅର୍ଥ ଅନତି ଦୂରରେ ଥିବାରୁ ଆମକୁ ସେ ସୂର୍ଯ୍ୟଙ୍କ ଠାରୁ ଛୋଟ ଦେଖାଯାଆନ୍ତି। କିନ୍ତୁ ପ୍ରକୃତରେ ତାରାମାନେ ଜଣେ ଜଣେ ସୂର୍ଯ୍ୟ ଅଟନ୍ତି। ତାପରେ ଦେଲା, ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭେ ମନେ ଭୟ କିସ। ଦିବସେ ଅର୍ଥ ଦିନରେ, ଦିଶି ଅର୍ଥ ଦେଖାଯାଅ, କିମ୍ପା ଅର୍ଥ କାହିଁକି, ରଜନୀ ଅର୍ଥ ରାତି, ଦିଶ ଅର୍ଥ ଦେଖାଯାଅ, ପ୍ରଭାକର ଅର୍ଥ ସୂର୍ଯ୍ୟଙ୍କର ଅନ୍ୟ ନାମ ପ୍ରଭାକର, ଭୟ ଅର୍ଥ ଭୟ, କିସ ଅର୍ଥ କ'ଣ ପାଇଁ। କବିଙ୍କ ବର୍ଣ୍ଣନାରେ ହେ ତାରାମାନେ, ତୁମେ ଦିନରେ ଅର୍ଥ ଦିନରେ କ'ଣ ପାଇଁ ଦେଖାଯାଅନି, ରାତିରେ କ'ଣ ପାଇଁ ଦେଖାଯାଅ? ପ୍ରଭାକର ଅର୍ଥ ସୂର୍ଯ୍ୟ ହୋଇ ତମମାନଙ୍କର ଭୟ କ'ଣ ପାଇଁ? ତ କବି ଏଠାରେ ବର୍ଣ୍ଣନା କରି କହିଛନ୍ତି ଯେ ତାରାମାନେ ତୁମେ ତ ଦିନରେ ଦେଖାଯାଅନି, ରାତିରେ କିନ୍ତୁ ଦେଖାଯାଅ। ତମେ ତ ସୂର୍ଯ୍ୟ, ତାହେଲେ ତମ ମନରେ ଏତେ ଭୟ କ'ଣ ପାଇଁ? ତମେ କାହାକୁ ଏତେ ଡରୁଛ? କିନ୍ତୁ ପ୍ରକୃତରେ ତାରାମାନେ ଆକାଶରେ ରାତିରେ ଥାଆନ୍ତି ଏବଂ ଦିନରେ ମଧ୍ୟ ଥାଆନ୍ତି, କିନ୍ତୁ ଆମ ସୂର୍ଯ୍ୟଙ୍କର ପ୍ରଖର ବା ଉଜ୍ଜଳ କିରଣରେ ତାରାମାନେ ଦିନରେ ଦେଖାଯାଆନ୍ତିନି। ତ ବର୍ତ୍ତମାନ ତମେମାନେ ଦେଖିବ ଆକାଶରେ କ'ଣ ହେଇଛି? ସୂର୍ଯ୍ୟଙ୍କ କିରଣ ପଡ଼ୁଛି ବା ପୁରା ଆଲୋକ ଅଛି, କିନ୍ତୁ ତାରାମାନେ ତମେମାନେ ହଉ ତ ତାରାମାନେ ତ କାହିଁ ନାହାନ୍ତି ନା, ତାରାମାନେ ଆକାଶରେ ଅଛନ୍ତି, ସେମାନେ ଦେଖାଯାଆନ୍ତିନି। କାହିଁକି ନା ସୂର୍ଯ୍ୟଙ୍କର ପ୍ରଖର କିରଣ ଆଲୋକିତ କରିଥାଏ ଏବଂ ଅନ୍ଧାର ହେଇଗଲେ ବା ରାତି ହେଇଗଲେ ସୂର୍ଯ୍ୟଙ୍କ କିରଣ ଆଉ ପଡ଼ିନଥାଏ, ଯାହାଫଳରେ କି ଆମେ ତାରାମାନଙ୍କୁ ଦେଖିପାରୁ। ତ ତାପରେ କବି କହିଲେ, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତ କବି ଏଠାରେ ତାରକାମାନଙ୍କୁ କହୁଛନ୍ତି, ସେ ପ୍ରକୃତରେ ଜାଣିପାରିଲେ ତାରକାମାନେ ସୂର୍ଯ୍ୟ ଅଟନ୍ତି, ସତରେ ସେମାନେ ସୂର୍ଯ୍ୟ ଅଟନ୍ତି ଏବଂ ସେମାନେ ନିଜ ଜଗତକୁ ଆଲୋକିତ କରୁଛନ୍ତି। ଏକଥା କବି କହୁଛନ୍ତି ଯେ ସେ ଜାଣିପାରିଲେ ସେମାନେ ସୂର୍ଯ୍ୟ ଅଟନ୍ତି ସତ, କିନ୍ତୁ ତାଙ୍କର ନିଜର ଜଗତକୁ ସେମାନେ କେବଳ ଆଲୋକିତ କରୁଛନ୍ତି। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଭାସ୍କର ଅର୍ଥ ସୂର୍ଯ୍ୟଙ୍କର ଅନ୍ୟ ନାମ ଭାସ୍କର। ତ ରାଜ୍ୟ ଲୋକ ସାରା ଅର୍ଥ ତାରକା ରାଜ୍ୟର ଲୋକମାନେ, ବୋଲୁଛନ୍ତି ଅର୍ଥ କହୁଛନ୍ତି, ଗଗନ ଅର୍ଥ ଆକାଶ, କ୍ଷୁଦ୍ର ଅର୍ଥ ଛୋଟ। ତ ଆମ୍ଭ ସୂର୍ଯ୍ୟଙ୍କୁ ତମ ଅର୍ଥ ଏଠି ତାରକାମାନଙ୍କ କଥା କୁହାଯାଇଛି। ତ ଆମ୍ଭ ସୂର୍ଯ୍ୟକୁ ତାରକା ରାଜ୍ୟର ଲୋକମାନେ ତାଙ୍କ ଆକାଶରେ ଏକ କ୍ଷୁଦ୍ର ତାରା ବୋଲି କହୁଛନ୍ତି। ଗଗନ ଅର୍ଥ ଆକାଶ।
ତ ଆମ୍ଭ ସୂର୍ଯ୍ୟ ତାଙ୍କ ତାରକା ଅଞ୍ଚଳର ଆକାଶରେ ଆମ ସୂର୍ଯ୍ୟ ବହୁତ ଛୋଟ ଦେଖାଯାଉଛନ୍ତି। ଯେପରି ଭାବରେ ଆମ ଆକାଶରେ ତାରକାମାନେ ବହୁତ ଛୋଟ ଦେଖାଯାଉଛନ୍ତି, ସେହିପରି ତାରକା ଜଗତରେ ଆମ ସୂର୍ଯ୍ୟ ମଧ୍ୟ ତାରକା ଭଳି ପୁରା ଛୋଟ ଦେଖାଯାଉଛନ୍ତି। ସେମାନେ ସେଇ କଥା କହୁଛନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଏଠାରେ କବି କହିଛନ୍ତି ତାରାମାନଙ୍କୁ ଯେ ତୁମ୍ଭ ରାଜ୍ୟେ ଅର୍ଥ ତାରାମାନଙ୍କ ରାଜ୍ୟରେ, ତାଙ୍କ ଆଗରେ ଅର୍ଥ ତୁମ୍ଭ ଆଗରେ, ଆମ୍ଭର ଭାସ୍କର, ଭାସ୍କର ଅର୍ଥ ସୂର୍ଯ୍ୟଙ୍କର ଅନ୍ୟ ନାମ, ତୁମ ରାଜ୍ୟରେ ତୁମ ଆଗରେ ଆମର ସୂର୍ଯ୍ୟ ହୁଏତ ଦେଖାଯାଉ ନଥିବେ, ନ ଦିଶନ୍ତି ଅର୍ଥ ଦେଖାଯାଉ ନଥିବେ। ତେଣୁ ଭାସ୍ୱର ଅର୍ଥ ଉଜ୍ଜଳ। ତେଣୁ ଦିନରେ ହୁଏତ ତାଙ୍କର ଉଜ୍ଜଳପଣ ତୁମକୁ ଦେଖାଯାଉ ନଥିବ। ଯେପରି ଆମ ଆକାଶରେ ଦିନରେ ତାରାମାନେ ଦେଖାଯାଆନ୍ତିନି, କିନ୍ତୁ ରାତିରେ ତାଙ୍କର ଉଜ୍ଜଳପଣ ଦେଖାଯାଏ, ସେହିପରି ଭାବରେ ତାଙ୍କ ଅଞ୍ଚଳରେ ଅର୍ଥାତ୍ ତାରାମାନଙ୍କ ଜଗତରେ ସୂର୍ଯ୍ୟ ଏତେ ଉଜ୍ଜଳ ଥିଲେ ମଧ୍ୟ ତାଙ୍କର ଦିନରେ ସୂର୍ଯ୍ୟଙ୍କର କିରଣ ଦେଖାଯାଏ ନାହିଁ। କାରଣ ସେମାନେ ତାରାମାନେ, ସେମାନେ ନିଜେ ସୂର୍ଯ୍ୟ, ତାଙ୍କ ଆଲୋକରେ ତାଙ୍କ ତାରା ଜଗତ ଆଲୋକିତ ହେଇଯାଏ, ଆମ ସୂର୍ଯ୍ୟ ତାଙ୍କୁ ଦେଖାଯାଆନ୍ତି ନାହିଁ। ତ କବି ଏଠାରେ ସେଇ କଥା କହିଛନ୍ତି ଯେ ତୁମ ରାଜ୍ୟରେ ତୁମମାନଙ୍କ ଆଗରେ ଆମର ସୂର୍ଯ୍ୟଙ୍କର କିରଣ ହୁଏତ ଦେଖାଯାଉ ନଥିବ, ଦିନରେ ହୁଏତ ତାଙ୍କର ଉଜ୍ଜଳ କିରଣ ତମମାନଙ୍କୁ ଦେଖାଯାଉ ନଥିବ, ଏକଥା କବି କହିଛନ୍ତି। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କର କି ଯାଏ ଆସେ। ତ ଯାହାକୁ ଯେମନ୍ତ ଅର୍ଥ ଯେପରି, ଦିଶେ ଅର୍ଥ ଦେଖାଯାଏ, ତେମନ୍ତ ଅର୍ଥ ସେହିପରି, ଭାସେ ଅର୍ଥ କହେ। ସେ କଥାରେ ମହତଙ୍କର ଅର୍ଥ ଯେଉଁମାନେ ମହତ୍ପଣିଆ, ତାଙ୍କର କି ଯାଏ ଆସେ। ତ ଯାହାକୁ ଯେପରି ଦେଖାଯାଏ ସେ ସେହିପରି କହେ। ତ ଏକଥାରେ ମହତ ଲୋକଙ୍କର କ'ଣ ଯାଏ ଆସେ? ତ ଏଠାରେ କବି କହିଛନ୍ତି ଯେ ଯାହାକୁ ଯେପରି ଦେଖାଯାଏ ସେ ସେହିପରି କହିବ। ତମ ଜଗତରେ ଆମ ସୂର୍ଯ୍ୟ ସାନ ହୋଇଥାଇପାରନ୍ତି, କିନ୍ତୁ ସେ ଆମ ଜଗତରେ ଆମ ପାଇଁ ବହୁତ ବଡ଼। ତାଙ୍କର ଆଲୋକରେ ଆମର ଆଲୋକିତ ହୁଏ ଏବଂ ଅନ୍ଧକାରକୁ ସେ ନାଶ କରିଥାନ୍ତି। ଆମ ପାଇଁ ସେ ବହୁତ ବଡ଼। ତେଣୁ ସେ କଥାରେ ମହତ ଲୋକଙ୍କର କ'ଣ ଯାଏ ଆସେ? ତମେ ଯଦି କହିବ ଆମ ସୂର୍ଯ୍ୟ ତମକୁ ଦେଖାଯାଉନାହାନ୍ତି, ତମ ଆକାଶରେ ସେ ଦେଖାଯାଉନାହାନ୍ତି, କ୍ଷୁଦ୍ର ଦେଖାଯାଉଛନ୍ତି, ସେ ବହୁତ ଛୋଟ, କିନ୍ତୁ ସତରେ କ'ଣ ସୂର୍ଯ୍ୟ ଛୋଟ କି? ସେ ସୂର୍ଯ୍ୟ ଛୋଟ ନୁହନ୍ତି। ତାଙ୍କର ଆଲୋକରେ ଆମେ ଆଲୋକିତ ହେଉଛୁ, ସେ ଆମ ପାଇଁ ବହୁତ ବଡ଼, ସେ ଆମର ଅନ୍ଧକାରକୁ ବିନାଶ କରୁଛନ୍ତି। ତମ ପାଇଁ ହୁଏତ ସେ ଦିନରେ ଦେଖାଯାଉନଥିବେ, କିନ୍ତୁ ଆମ ପାଇଁ ସେ ସବୁକିଛି। ତ ତେଣୁ ମହତ୍ ଲୋକଙ୍କର କ'ଣ ଯାଏ ଆସେ? ଯଦି ଜଣେ କହିଲେ ତାଙ୍କ ତମ ଯେପରି ତମକୁ ଦେଖାଯାଉଛି, ଯେପରି ତମକୁ ଯେମନ୍ତ ଦିଶେ ଅର୍ଥ ତମକୁ ଯେପରି ଦେଖାଯାଉଛି ତମେ ସେହିପରି କହିଲ, ତେମନ୍ତ ଅର୍ଥ ସେହିପରି, ଭାସେ ଅର୍ଥ କହିଲ, କିନ୍ତୁ ଏଥିରେ ମହତ୍ ଲୋକଙ୍କର କ'ଣ ଯାଏ ଆସେ? ତ ମହତ୍ ଲୋକଙ୍କର କିଛି ଅସୁବିଧା ହେବନି, କାରଣ ସିଏ ତ ଯାହା ସେ ସେହିପରି ରହିବେ। ଅର୍ଥ ସୂର୍ଯ୍ୟଙ୍କର ଆଲୋକ ଅଛି, ସୂର୍ଯ୍ୟଙ୍କର ନିଜସ୍ୱ ଆଲୋକ ଅଛି, ସେ ଆମର ଅନ୍ଧକାରକୁ ନାଶ କରିକି ଆମକୁ ଆଲୋକ ପ୍ରଦାନ କରନ୍ତି। ତେଣୁ ମହତ୍ ଲୋକଙ୍କର କିଛି ଯାଏ ଆସେ ନାହିଁ, ଯାହାକୁ ଯେପରି ଦେଖାଯାଏ ସେ ସେହିପରି କହିଥାଏ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ଏଠାରେ କବି କାହାକୁ କହୁଛନ୍ତି? ତାରାମାନଙ୍କୁ କହୁଛନ୍ତି। ତୁମ ରାଜ୍ୟରେ ଦିଅ ଅର୍ଥ ଦିଅ, ତୁମ୍ଭେ ମାନେ ପ୍ରଚୁର କିରଣ ଦେଉଥିବ। ତମ ରାଜ୍ୟରେ ତମେ ସୂର୍ଯ୍ୟ ହୋଇଥିବ, ତମ ସୌରମଣ୍ଡଳରେ ସେ ତାରାମାନେ ତମ ସୂର୍ଯ୍ୟ ହେଇଥିବ, ତେଣୁ ତମ ଅଞ୍ଚଳରେ ତମେ ପ୍ରଚୁର କିରଣ ପ୍ରଦାନ କରୁଥିବ। ସେହିଠାରେ ଥିବ ତୁମ୍ଭ ରବିପଣ। ରବି ଅର୍ଥ ଏଠି ସୂର୍ଯ୍ୟଙ୍କର ଅନ୍ୟ ନାମ। ରବିପଣ ଅର୍ଥ ତମର ସେଠି ସୂର୍ଯ୍ୟପଣିଆ ଥିବ, କିନ୍ତୁ ତମେ ତ ଆମ ଅଞ୍ଚଳରେ କିଛି ତମେ ଆଲୋକିତ କରୁନାହଁ। ତେଣୁ ତମ ରାଜ୍ୟରେ ତୁମେ ପ୍ରଚୁର କିରଣ ଦେଲେ ତମେ ତମ ରାଜ୍ୟରେ ରବିପଣ ଥିବ, ଅର୍ଥ ତମ ସୂର୍ଯ୍ୟପଣିଆ ଥିବ। ଅନ୍ୟ ରାଜ୍ୟରେ ତାହାର ପ୍ରଭାବ ନଥାଏ, ତେଣୁ ତାରାମାନଙ୍କ ରବିପଣ କେବଳ ସେହି ରାଜ୍ୟରେ ସୀମିତ ବୋଲି କବି ଏଠାରେ କହିଛନ୍ତି। ତମେ ଆମ ରାଜ୍ୟରେ ତ କିଛି ଆଲୋକିତ କରୁନ, ତେଣୁ ତମ ରାଜ୍ୟରେ ତମେ ରବି ହେଇଥିବ, ତମ ରବିପଣ ତମ ରାଜ୍ୟରେ ଥିବ, କିନ୍ତୁ ଆମ ପାଇଁ ତାହା କିଛି ନୁହେଁ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହିଁଥାଉ ତାଙ୍କର ଉଦୟ। ତ ଆମ୍ଭ ରାଜ୍ୟରେ ଆମ୍ଭ ରବି ଅର୍ଥ ସୂର୍ଯ୍ୟ, ତମ ଅର୍ଥ ଅନ୍ଧକାର, ଅନ୍ଧକାରକୁ କ୍ଷୟ କରନ୍ତି ଅର୍ଥ ନାଶ କରନ୍ତି। ଆମ୍ଭେ ଅର୍ଥ ଆମ୍ଭେମାନେ ଚାହିଁଥାଉ ତାଙ୍କର ଉଦୟ। ତ ଆମ ରାଜ୍ୟରେ ରବି ଅର୍ଥ ସୂର୍ଯ୍ୟ ଆମର ଅନ୍ଧକାରକୁ ନାଶ କରି ଆମକୁ ଆଲୋକ ପ୍ରଦାନ କରିଥାନ୍ତି। ଏଣୁ ଆମ୍ଭେମାନେ ତାଙ୍କର ଉଦୟକୁ ଚାହିଁଥାଉ, ଉଦୟକୁ ଚାହିଁ ରହିଥାଉ ଯେ ସେ କେତେବେଳେ ଉଦୟ ହେବେ। ତାଙ୍କ ପାଇଁ ଆମର ଦିନର ଆରମ୍ଭ ହୁଏ ଏବଂ ତାଙ୍କ ପାଇଁ ଆମର ଋତୁ ପରିବର୍ତ୍ତନ ହୁଏ, ଦିନ ରାତି ହୋଇଥାଏ। ତ ତେଣୁ ସିଏ ଆମେ ତାଙ୍କର ଚାହୁଁ, ଆମେ ତାଙ୍କୁ ହିଁ ଉଦୟ ହେବାକୁ ଚାହୁଁ, କାରଣ ସେ ଆମର ଅନ୍ଧକାରକୁ ବିନାଶ କରିଥାନ୍ତି। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତ ତୁମ୍ଭେ ଅର୍ଥ ଏଠି କବି କାହାକୁ କହୁଛନ୍ତି? ତାରାମାନଙ୍କୁ କହୁଛନ୍ତି। ତମେ ଯେତେ ବଡ଼ ହେଲେ ଆମ୍ଭର ଅର୍ଥ ଆମର କି ଲାଭ? ତ ତାରାମାନେ ଯେତେ ବଡ଼ ହେଲେ ମଧ୍ୟ ଆମର କିଛି ଲାଭ ନାହିଁ। କାହିଁକି ନା ଆମ୍ଭ ତମ ନାଶିବାକୁ ଅର୍ଥ ଅନ୍ଧାର ନାଶିବାକୁ ତାଙ୍କର ପ୍ରଭାବ ନାହିଁ। ତ ଆମ ରାଜ୍ୟରେ ଅନ୍ଧାର ବିନାଶ କରିବାକୁ ସେ ପ୍ରଭାବହୀନ ହୋଇଥିବାରୁ ଆମର କିଛି ଲାଭ ନାହିଁ। ତ ତମେ ଯେତେ ବଡ଼ ହୋଇଥାଇପାର, କିନ୍ତୁ ଆମର କୌଣସି ଲାଭ ନାହିଁ, କାରଣ ଆମର ଅନ୍ଧକାର ନାଶ କରିବାକୁ ତମର କୌଣସି ପ୍ରଭାବ ନାହିଁ।
ଯେ ଯାହାର ହିତ କରେ ନନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ତ ଯେ ଯାହାର ହିତ କରେ ଅର୍ଥାତ୍ ଯାହାର ଉପକାର କରେ, ଯଦି ତାର ନାମ ଆମେ ନ ନେବୁ, ଅର୍ଥାତ୍ ତା ପ୍ରତି ଯଦି ଆମେ କୃତଜ୍ଞତା ଜ୍ଞାପନ ନ କରିବୁ, ତାହେଲେ ଆମ୍ଭ ଦେଶରେ ତାକୁ ନିମକ ହାରାମ ଅର୍ଥ ତାକୁ ମାନେ କୃତଘ୍ନ ବୋଲି କହିଥାଉ। ତ ତମେମାନେ କହିବ ଆମ ସୂର୍ଯ୍ୟ ବହୁତ ଛୋଟ ଦେଖାଯାଉଛନ୍ତି, ତମମାନଙ୍କ ଜଗତରେ ବା ତମମାନଙ୍କ ଆକାଶରେ ଆମ କ୍ଷୁଦ୍ର ବହୁତ ଛୋଟ ଦେଖାଯାଉଛନ୍ତି, କିନ୍ତୁ ଆମ ପାଇଁ ତ ସେ ବହୁତ ବଡ଼। ସେ ଆମକୁ ଆଲୋକ ପ୍ରଦାନ କରୁଛନ୍ତି, ତ ସେ ଆମର ହିତ କରୁଛନ୍ତି, ତ ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବୁ। ତମେ ଛୋଟ କହିଦେଲେ କ'ଣ ଆମ ସୂର୍ଯ୍ୟ ଛୋଟ ହେଇଯିବେ? ସେ କ'ଣ ତମ ଅଞ୍ଚଳରେ ଦିନରେ ସେ ଦେଖାଯାଆନ୍ତିନି, କିନ୍ତୁ ଆମ ଅଞ୍ଚଳରେ ସେ ଆମ ପାଇଁ ସବୁ କିଛି। ସେ ଦିନରେ ଦେଖାନ୍ତି, ସେଥିପାଇଁ ତ ଆମ ଅନ୍ଧକାରକୁ ବିନାଶ କରି ସେ ଆଲୋକ ଆମକୁ ଦେଉଛନ୍ତି, ଯାହା ପାଇଁ ଆମେ ବଞ୍ଚିଛୁ, ଯାହା ପାଇଁ ଗଛ ଆଜି ବଢ଼ୁଛି, ଯାହାର ଫଳ ଖାଦ୍ୟ ଖାଇ ଆମେ ବଞ୍ଚିଛୁ ବା ବଢ଼ିଛୁ। ସେ ନଥିଲେ ଆମେ ଆଜି ଜୀବିତ ନଥାନ୍ତୁ ବା ଆମ ଉଦ୍ଭିଦ ପ୍ରାଣୀ ଜଗତ ତିଷ୍ଠି ପାରି ନଥାନ୍ତେ ଯଦି ସୂର୍ଯ୍ୟ ନଥାନ୍ତେ। ତେଣୁ ସିଏ ଆମର ହିତ କରୁଛନ୍ତି, ଅର୍ଥାତ୍ ସେ ଆମର ଉପକାର କରୁଛନ୍ତି। ଯଦି ତାଙ୍କ ନାମ ନ ନେବୁ, ଅର୍ଥାତ୍ ଯଦି ତାଙ୍କର କୃତଜ୍ଞତା ଜ୍ଞାପନ ନ କରିବୁ, ତାହେଲେ ଆମ ଦେଶରେ ଏହାକୁ ନିମକ ହାରାମ ବା ଏହାକୁ କ'ଣ କହନ୍ତି, କୃତଘ୍ନ ବୋଲି କହିଥାଉ। ତେଣୁ ସିଏ ଆମର ଉପକାର କରୁଛନ୍ତି, ଆମ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବୁ। ସେ ଆମର ସବୁକିଛି। ତ ଆମେ କବିତାରୁ କ'ଣ ଜାଣିଲେ ନା, ଯାହାକୁ ଯେପରି ଯେଉଁ ଜିନିଷ ଦେଖାଯାଏ ସେ ସେହିପରି ଭାବିଥାଏ। ଏଥିରେ କୌଣସି ମହତ୍ ଲୋକଙ୍କର କିଛି ଯାଏ ଆସେ ନାହିଁ, କାରଣ ତମେ ଯାହା ତମେ ସେହିପରି ରହିବ। ତମେ ବହୁତ ଭଲ, ଯଦି ତମକୁ କିଏ କିଛି କହିଦିଏ ତାହେଲେ ତମକୁ ସେଥିରେ କୌଣସି ଫରକ ପଡ଼ିବା ଉଚିତ ନୁହେଁ। ସେହିପରି ଭାବରେ ଯିଏ ଆମର ଉପକାର କରିଥାଏ ତା ପ୍ରତି ଆମେ କୃତଜ୍ଞତା ଜ୍ଞାପନ ଜଣାଇବା ଜରୁରୀ, କାରଣ ସେ ଆମର ଉପକାର କରିଛି। ଯଦି ଆମେ ଏପରି ନ କରିବା ତାହେଲେ ଆମେ ତା'ର କୃତଜ୍ଞତା ବା ଆମେ ତାର କୃତଘ୍ନ ହେଇଯିବା। ତେଣୁ ଆମକୁ ସମସ୍ତଙ୍କର କୃତଜ୍ଞତା ଜ୍ଞାପନ କରିବା କଥା ଯେଉଁମାନେ ଆମର ଉପକାର କରିଛନ୍ତି। ତ ବର୍ତ୍ତମାନ ଆମେ କିଛି କଠିନ ଶବ୍ଦ ଆଲୋଚନା କରିବା, ଯେପରି ରବି ରଶ୍ମି ଅର୍ଥ ସୂର୍ଯ୍ୟ କିରଣ, ରଜନୀ ଅର୍ଥ ରାତି, ଯେମନ୍ତ ଅର୍ଥ ଯେପରି, ତମ ଅର୍ଥ ଅନ୍ଧକାର, ପ୍ରଭାକର ଅର୍ଥ ସୂର୍ଯ୍ୟଙ୍କର ଅନ୍ୟ ନାମ, ଭାସ୍ୱର ହେଲା ଉଜ୍ଜଳ, ଭାସେ ଅର୍ଥ କହେ, ନିମକ ହାରାମ ଅର୍ଥ କୃତଘ୍ନ ଅର୍ଥ ଅକୃତଜ୍ଞ। ତ ଏହା ଥିଲା ବିଷୟବସ୍ତୁ। ଏହାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।